ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ଯଶୀପୁର ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର ହାଟ ବାଦଳାଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ଯଶୀପୁର ପହଞ୍ଚିଥିଲା। ଯଶୀପୁର ବ୍ଲକ ପରେ ରରୁଆଁ ଓ ଶୁକ୍ରୁଳି ବଜାର ପରିକ୍ରମା ପରେ ଶୋଭାଯାତ୍ରା ସମାପନ ହୋଇଥିଲା। ଶୋଭାଯାତ୍ରାରେ ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଯଶୀପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ପ୍ରଫୁଲ୍ଲ ସିଂ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଦେବାଶିଷ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ମହେଶ ଚନ୍ଦ୍ର ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ମିନତୀ ନାୟକ, ସୁଜାତା ହୋ, ଯଶୀପୁର, ଶୁକ୍ରୁଳି, କୁସୁମୀ ବ୍ଲକ ସଭାପତିଙ୍କ ସହିତ ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତା ଓ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ।
ଆପଣ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି, ଦେଖୁଛନ୍ତି ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି। ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲୋକମାନେ ଜନସମାଗମ ହୋଇକି ଅଛନ୍ତି। ମୋତେ ବହୁତ ଖୁସିର ବିଷୟ କହିବାକୁ ଚାହିଁବି ଯେ ସମସ୍ତଙ୍କର ଆମ ପ୍ରତି ଯେଉଁ ସ୍ନେହ ମମତା ଅଛି, ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଆଜି ପ୍ରମାଣିତ କରିଦେଇଛନ୍ତି। ଯେହେତୁ ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଆସି ଆମକୁ ସମର୍ଥନ ଦେଇଛନ୍ତି। ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମଧ୍ୟ ଯଶପୁରକୁ ଆସିଥିଲେ ଏବଂ ସେ ମଧ୍ୟ ଉଦ୍ବୋଧନ ଦେଇକି ରାଇରଙ୍ଗପୁରକୁ ଗସ୍ତ କରି ଗଲେ। ଏବଂ ଆପଣ ଦେଖୁଛନ୍ତି, ଆମ କୁସୁମୀ ବ୍ଲକରୁ ଆରମ୍ଭ କରିକି ଯଶୀପୁର ଆମେ ପଦଯାତ୍ରା ଆରମ୍ଭ କଲୁ। ଯଶୀପୁର, ଆପଣ ରରୁଆ, ରରୁଆ ଆମ ଶୁକୁଳି, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଦେଖୁଛନ୍ତି, ବହୁତ ସଂଖ୍ୟାରେ ମା' ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି ଏବଂ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ସମସ୍ତ ବିଜୁ ପ୍ରେମୀ, ବିଜୁ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏହି ଭଲ ପାଇବା ଆଗାମୀ ଜୁନ୍ 1 ତାରିଖ ଯେଉଁ ଆମର ନିର୍ବାଚନ ପର୍ବ ଅଛି, ସେ ନିର୍ବାଚନ ପର୍ବରେ ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ, ଯଶୀପୁର ବିଧାୟକ ହିସାବରେ ମୁଁ ଚକ୍ରଧର ହେମ୍ବ୍ରମ ନିଶ୍ଚିତ ଜିତି ଆସିବା ସହିତ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିକୁ ମଧ୍ୟ ଏଠି ଜିତେଇକି ନେବୁ, ଏଇ ଆମ ସଂକଳ୍ପ ନେଉଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।